ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବଟର ପନିର ରେସିପି, ଯେଉଁଟାକି ଆମେ ଇଜିଲି ଆଜି ଘରେ ପ୍ରିପେୟାର କରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇ ନେବା। ପ୍ରଥମେ ମୁଁ ଏଠି ଗ୍ୟାସରେ ଗୋଟିଏ ପ୍ୟାନ୍କୁ ବସାଇ ନେଇଛି ଆଉ ସେଇଥିରେ ଦେଇଦେଉଛି 2ରୁ 3 ଟି ସ୍ପୁନ୍ ତେଲକୁ। ଏବେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଖନ୍ତୁ ମୁଁ ନେଇଯାଉଛି ଗରମ ମସଲା। ଆଉ ଗରମ ମସଲାରେ ମୁଁ ନେଇଛି ଜିରା, ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ। ତାକୁ ଏଥିରେ ଫୁଟିବା ପାଇଁ ଦେଇଦେବା ତେଲ ଗରମ ହେଲା ପରେ, ଆଉ ତାକୁ ଏମିତି ଟିକେ ଚଲେଇ ଚଲେଇ ଦେବା। ଏବେ ମୁଁ ସେଇଥିରେ 3ରୁ 4ଟି ପିଆଜକୁ ଏମିତି କାଟିକି ରଖିଥିଲି, ତାକୁ ନେଇଯାଉଛି ଆଉ ତାକୁ ଏମିତି ଭଲସେ ତା ସହିତ ହିଁ ଭାଜିଦେବା। ଏଠି ଆମର ଫାଇନଲି କାଟିବାର କିଛି ଦରକାର ନାହିଁ, ତ ମୁଁ ଏକାଥରେ ଏମିତି ରଫଲି ହିଁ ଏଠି କାଟି ନେଇଛି। ତା ସହିତ ମୁଁ ନେଇଛି ଏଠି 2ଟି ରସୁଣକୁ ପୁରା ଏମିତି ଛଡ଼େଇକି, ଆଉ ତା ସହିତ 4 ଇଞ୍ଚର ଗୋଟେ ଅଦାକୁ କାଟିକି ନେଇଯାଇଛି ଛୋଟ ଛୋଟ। ଏବେ ତାକୁ ବି ଏମିତି ମିଶେଇକି ଟିକେ ଭାଜି ନେବା। ଏବେ ଏଠି ଦେଖନ୍ତୁ ଆମର ପିଆଜ ଟିକେ ନରମ ହେଇଗଲାଣି, ତ ଟିକେ ଭାଜି ହେଇ ଆସିଲାଣି। ଏବେ ସେଇଥିରେ ଦେଇଦେଉଛି 4ଟି ଟମାଟୋକୁ, ଆଉ ସେଇ 4ଟି ଟମାଟୋ ମୁଁ ଏମିତି ରଫଲି ହିଁ କାଟିକି ନେଇଛି। ତା ସହିତ ଦେଇଦେଉଛି କିଛି କାଜୁକୁ। ଏବେ ସେଇଥିରେ ସିଝିବା ପାଇଁ ମୁଁ ସେଠି ଦେଇଦେଉଛି ସାମାନ୍ୟ ଲୁଣ, ଆଉ ତାକୁ ଏମିତି ଭଲସେ ମିଶାଇ ନେବା। ଏଇଟା ତ ଏବେ ଆମର ଭାଜି ହେଇଯାଇଛି, ତ ଏବେ ତାପରେ ଆମେ ତାକୁ ସିଝେଇ ଦେବା ଟିକେ, ଯେମିତି ଟିକେ ଭଲସେ ସିଝିଯିବ। ସେଥିପାଇଁ ମୁଁ ଟିକେ ପାଣି ଦେବି ଏଥିରେ, ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଉଛି। ତାପରେ ଏହାକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ ମୁଁ କଭର୍ ବି ଖୋଲି ନେଇଛି 5-7 ମିନିଟ୍ ପରେ, ଆଉ ତାକୁ ଆଉଥରେ ଏମିତି ମିଶାଇ ଦେବା। ଏଇଟା ଆମର ଏଠି ପ୍ରିପେୟାର ହେଇଯାଇଛି। ଏବେ ଆମେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଠି ମିକ୍ସରରେ ତାକୁ ଭଲସେ ଗ୍ରାଇଣ୍ଡ କରିକି ପୁରା ଫାଇନଲି ପେଷ୍ଟ ବନେଇ ନେବା। ଏବେ ମୁଁ ଏଥିରେ ତରକାରୀ ବନେଇବା ପାଇଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ସିଲଭର କଡ଼େଇ, ଆଉ ସେଇଥିରେ ଦେଇଦେଉଛି 3-4 ଟି ସ୍ପୁନ୍ ତେଲକୁ। ତେଲରେ ବି ମୁଁ ନେଇଯାଉଛି ଗୋଟେ ଛୋଟ ପିସ୍ର ବଟରକୁ, ଆଉ ବଟରକୁ ଟିକେ ମେଲ୍ଟ ହେବା ପାଇଁ ଦେଉଛି। ତାପରେ ମୁଁ ଏଠି 2ଟି ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିଥିଲି, ପୁରା ଚପ୍ଡ କରିକି ଫାଇନଲି, ତାକୁ ନେଇଯାଉଛି ଆଉ ତାକୁ ଭଲସେ ଏମିତି ଟିକେ ଏଥିରେ ଭାଜିଦେବା ଏବେ। ତା ସହିତ ହିଁ 2ଟି କ୍ୟାପ୍ସିକମ୍କୁ ମୁଁ ଧୋଇକି ଏପରି କାଟିକି ନେଇଯାଇଛି, ତାକୁ ବି ସେମିତି ଟିକେ ଭାଜିଦେବା, ଯେମିତି ଆମର କ୍ୟାପ୍ସିକମ୍ ଟିକେ ଭଲସେ ଭାଜି ହେଇଯିବ, ଜମା କଞ୍ଚା ନହେଲେ ଲାଗିବ ତରକାରୀରେ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ମୁଁ ପ୍ରଥମରୁ ହିଁ କ୍ୟାପ୍ସିକମ୍କୁ ଦେଇକି ଟିକେ ଭାଜିଦେଲି। ଏବେ ଏଇଠି ଦେଖନ୍ତୁ କ୍ୟାପ୍ସିକମ୍ ଆମର ଟିକେ ଭାଜି ହେଇଯାଇଛି, ତ କଲର୍ ଟିକେ ସେଥିପାଇଁ ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଠି ଦେଇଦେବା ହଳଦୀ ପାଉଡ଼ର। ମୁଁ ଏଠି 1 ଟି ସ୍ପୁନ୍ ଆଉ ସାମାନ୍ୟ ଟିକେ ହଳଦୀ ପାଉଡ଼ର ଦେଇଛି, ଆଉ ତା ସହିତ କଲର୍ ଆଣିବା ପାଇଁ ହିଁ ଦେଇଦେଉଛି ଏଠି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମେ ଏଇଥିରେ ମୂଳରୁ ହିଁ ତେଲରେ ନେଇଯିବା, ଯେଉଁଫଳରେ କି ଆମର ତରକାରୀରେ କଲର୍ ବହୁତ ହି ଭଲ ଆସିଥାଏ। ହଳଦୀ ଆଉ ଲାଲ ମିର୍ଚକୁ ଏବେ ଏମିତି ମିଶାଇଦେବା। ଏବେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି କଲର୍ ଆସିଯାଇଛି। ଏବେ ଯେଉଁ ମସଲା ପେଷ୍ଟକୁ ଆମେ ପ୍ରଥମରୁ ବନେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା, ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ଡଙ୍କାରେ ମିଶାଇଦେବା, ନହେଲେ ତଳୁ ଲାଗିଯିବ। ଏବେ ଆମେ ୟାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ମିଶାଇ ମିଶାଇକା ଟିକେ କଷିଦେବା। ଯେହେତୁ ଏଇଠି ଆମେ କାଜୁ ଦେଇଛନ୍ତି, ତ ଆମର ଏଇଟା ସାଙ୍ଗେ ସାଙ୍ଗେ ହିଁ ବହଳିଆ ହେଇଯିବ, ତ ଦରକାର ହେଲେ ଆମେ ଏଠି ପାଣି ବି ଦେଇପାରିବା। ଏବେ ତାକୁ ଆମେ ଏମିତି ଭଲସେ ଟିକେ ମିଶାଇ ସାରିଲା ପରେ ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜିଦେବା। ଏବେ ସେଇ ଭିତରେ ହିଁ ମୁଁ ଏଠି ଲୁଣ ନେଇଯାଉଛି। ମୁଁ ଏଠି 2 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିପାରିବେ, ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ। ଏବେ ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚଲେଇକା ହିଁ କୁକ୍ କରିନେବା, ନହେଲେ ତଳୁ ଲାଗିଯିବ, ଆଉ ତଳୁ ଲାଗିଲେ ଏହାର ଟେଷ୍ଟ ଜମା ଭଲ ଆସିବନି। ତାପରେ ମୁଁ ଏଇଠି କ୍ରସ୍ କରିକି ଦେଇଦେଉଛି କସୁରୀ ମେଥି ପତ୍ରକୁ, ଯେଉଁଟାକି ଆମର ତରକାରୀରେ ତା'ର ବାସ୍ନା ବହୁତ ହି ଭଲ ଆସିଥାଏ। ତାକୁ ବି ଭଲସେ ମିଶାଇଦେବା ତା ସହିତ, ଯେମିତି ଆମର ମସଲାରେ ସେଇଟା ପୁରା ଭଲସେ ମିଶିଯିବ। ଏବେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଦେଇଦେଉଛି ଟିକେ ଟମାଟୋ ସସ୍କୁ। ଟମାଟୋ ସସ୍ ଦେଲେ ଆମର ଏଥିରେ ତରକାରୀ ଟିକେ ଚଟପଟା ଟେଷ୍ଟ ଆସିବ ଆଉ ବହୁତ ଟେଷ୍ଟଟା ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଟମାଟୋ ସସ୍ ଦେଇଛି, ଆଉ ତାକୁ ବି ଭଲସେ ଏମିତି ମସଲାରେ ମିଶାଇ ଦେଉଛି। ଏବେ ମସଲା ଆମର ଏଥିରେ ହେଇଗଲାଣି, ତ ସେଇ ମସଲା ଜାଗାରେ ଯେତିକି ପାଣି ଦେଇକି ମୁଁ ଟିକେ ଦେଇଦେଇଛି ତଳୁ ନ ଲାଗିବା ପାଇଁ, ଆଉ ତାକୁ ବି ସେମିତି ଭଲସେ ମିଶାଇ ଦେଉଛି। ଏବେ ଏଇଠି ଆମର ମସଲା ବି ଫୁଟିବାକୁ ଲାଗିଲାଣି।
ମସଲା ପାଖାପାଖି ଆମର ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର କଲର୍ ଆସିଯାଇଛି। ମସଲା ପୁରା ଆମର ଭଲସେ ଏଠି ପ୍ରିପେୟାର ହେଇଯାଇଛି। ତ ଗ୍ରେଭି ପାଇଁ ଆମେ ଏଇଠି ଆଉ ଟିକେ ପାଣି ଦେବା। ମୁଁ ଏଠି ଅଳ୍ପ ପାଣି ଦେଇକି ଏକୁ ଏମିତି ଭଲସେ ମିଶାଇ ଦେଉଛି। ଏବେ ଆମେ ଏହାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଇଠି ଏହାର କଭର୍ ଖୋଲି ନେଇଛି ଆଉ ଏଇଟା ଆମର ଭଲସେ ପୁରା ଫୁଟିଲାଣି। ତ ତାକୁ ଏମିତି ଖୋଲାରେ ଏବେ ଟିକେ ଏମିତି ଚଲେଇଦେବା। ତାପରେ ଆମେ ଏଇଠି ପନିରକୁ କାଟିକି ରଖିଥିଲେ, ପନିରକୁ ନେଇଯିବା ଆଉ ପନିରକୁ ଗ୍ରେଭିରେ ପୁରା ଭଲସେ ମିଶାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଠି ଗ୍ରେଭି କରିବା ପାଇଁ ଆଉ ଟିକେ ପାଣି ଦେଉଛି, ନହେଲେ ମୋର ଏଠି ପୁରା ଶୁଖା ଶୁଖା ହେଇଯାଇଥିଲା। ତ ମୁଁ ଏଠି ଆଉ ସାମାନ୍ୟ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଏମିତି ମିଶାଇ ଦେଉଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଖୋଲାରେ। ଏବେ 5-7 ମିନିଟ୍ ପରେ ମୋର ଏଇଟା ତରକାରୀ ଫୁଟିକି ପୁରା ପ୍ରିପେୟାର ହେଇଯାଇଛି। ଆଉ ସେଇ ଟାଇମ୍ରେ ହିଁ ମୁଁ ଏଇଠି ଦେଇଦେଉଛି ଆଉ ଗୋଟେ ଛୋଟ ପିସ୍ ବଟରକୁ, ଯେଉଁଟାକି ତା ସହିତ ପୁରା ଭଲସେ ମେଲ୍ଟ ହେବ। ଏବେ ତାପରେ ମୁଁ ଏଇଠି ନେଇଯାଉଛି ଟିକେ ଫ୍ରେଶ୍ କ୍ରିମ୍କୁ ଆଉ ତାକୁ ବି ଏମିତି ଭଲସେ ଏଥିରେ ମିଶାଇଦେବା, ଯେଉଁଟାକି ଆମର ତରକାରୀକୁ ଟିକେ ରିଚ୍ ଫ୍ଲେଭର୍ ଦେଇଥାଏ ଆଉ ଟିକେ କ୍ରିମି ଟେକ୍ସଚର୍ ଆଣିଥାଏ। ଏବେ ତାକୁ ଏମିତି ଦେଇଦେବା। ଆମର ରେଷ୍ଟୁରାଣ୍ଟରେ ଯେଉଁ ଆମର ତରକାରୀ ମିଳିଥାଏ, ତ ସେଇଥିରେ ଏଇ ଫ୍ରେଶ୍ କ୍ରିମ୍ ହିଁ ୟୁଜ୍ ହେଇଥାଏ। ସେଇଥିପାଇଁ ଆମର ତରକାରୀ ଟିକେ କ୍ରିମି ଲାଗିଥାଏ, ଯେଉଁଟାକି ମୁଁ ଏଇଠି ୟୁଜ୍ କରିଛି। ଏବେ ତାକୁ ବି ଏମିତି ଭଲସେ ମିଶାଇଦେବା। ଏବେ ଏଇଠି ଆମର ତରକାରୀ ପୁରାପୁରି ପ୍ରିପେୟାର ହେଇଯାଇଛି। ତ ତା ଉପରେ ଗାର୍ନିସିଂ ପାଇଁ ମୁଁ ଟିକେ ଧଣିଆ ପତ୍ର ବି ନେଇଯାଉଛି। ଆପଣ ନିଶ୍ଚୟ ଥରେ ଆମର ଏଇ ପ୍ରୋସେସ୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଏଇ ବଟର ପନିରକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।